ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଅନେକ ଗାଁରେ ଏବେ ବି ଲୋକେ ସେସବୁ ସୁବିଧାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ପ୍ରକଳ୍ପ ନିର୍ମାଣ ହୋଇ ଉଦ୍ଘାଟନ ହେବା ପରେ ବି ଅଚଳ ହୋଇ ପଡ଼ି ରହିଛି। ଏପରି ସ୍ଥିତିରେ ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ନନ୍ଦଗାଁର ଲୋକେ, ଯେଉଁଥିପାଇଁ ହାଣ୍ଡି ମାଠିଆ ଧରି ଗୋଟିଏ ମାତ୍ର ନଳକୂପ ପାଖରେ ଲାଇନ୍ ଲଗାଇବାକୁ ବାଧ୍ୟ ହେଉଛନ୍ତି।
ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତର ନନ୍ଦଗାଁ। ପ୍ରାୟ 60 ପରିବାର ରହୁଥିବା ନନ୍ଦଗାଁରେ ରହିଛି ପାନୀୟ ଜଳ ଭଳି ମୌଳିକ ସମସ୍ୟା। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 27 ଲକ୍ଷ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଗାଁରେ ରହିଛି। 2014 ଜାନୁଆରୀ 30 ତାରିଖରେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏହି ପ୍ରକଳ୍ପ। ହେଲେ ସମସ୍ୟା ହେଉଛି, ଉଦ୍ଘାଟନର ମାତ୍ର କିଛି ଦିନ ପରେ ପ୍ରକଳ୍ପଟି ବନ୍ଦ ହୋଇଯାଇଥିଲା। ପାଇପ୍ ଯୋଗେ ଘର ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପୁରା ଠପ୍ ହୋଇପଡ଼ିଛି।
ଗାଁରେ ପାଣି ପାଇଁ ବୋଲି ବହୁତ କଷ୍ଟରେ ଚଳୁଛୁ। ପାଣିରେ ଯେଉଁ ପାଇପ୍ ଅଛି କି ତାହିଁରେ ପୋକ ଜୋକ କେଞ୍ଚୁଆ ମେଞ୍ଚୁଆ ବାହାରୁଛି, ଛାଣିକି ନେବାକୁ ପଡ଼ୁଛି। ବେଳେବେଳେ ପାଇପ୍ ଭାଙ୍ଗିଗଲେ ମଧ୍ୟ ବନ୍ଧରୁ ଯାଇକି ଆଣିବାକୁ ପଡ଼ୁଛି। ବନ୍ଧରେ ବହୁତ ଖରାପ ଥାଉଛି ପାଣି।
ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ଓ ପୋଖରୀ ଉପରେ ନିର୍ଭରଶୀଳ ହୋଇ ପଡ଼ିଛନ୍ତି ଗ୍ରାମବାସୀ। ସକାଳୁ ସଞ୍ଜ ଯାଏ ନଳକୂପ ପାଖରେ ହାଣ୍ଡି ମାଠିଆ ଧରି ମହିଳାମାନେ ଧାଡ଼ି ବାନ୍ଧିଥିବା ଦେଖିବାକୁ ମିଳେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିବାରୁ ବେଳେବେଳେ ପରସ୍ପର ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥାଏ। ପୋକଜୋକ ବାହାରୁଥିବାରୁ ପାଣିକୁ ଛାଣି କରି ମଧ୍ୟ ନେଇଥାନ୍ତି ଗାଁ ଲୋକେ। ସେଥିରେ ପୁଣି ଖରାଦିନେ ପାଣି ବାହାରୁ ନଥିବାରୁ ପୋଖରୀ ଉପରେ ନିର୍ଭର କରିବାକୁ ପଡ଼ିଥାଏ।
ପାଇଁ ଏମିତିଆ ଅସୁବିଧା, ପାଣି ବିଲକୁଲ ବାହାରିବାକୁ ନାହିଁ। ଟିକେ ଟିକେ ବାହାରିବାକୁ ଟାଙ୍ଗି ଜଗିକିରି ପାଣି ନେବାକୁ ମାଡ଼ଗୋଳ ହେଉଛନ୍ତି। ପାଣି କେଞ୍ଚୁଆ ବାହାରୁଛି, ପୋକ ବାହାରୁଛି, ନିଖ ବାହାରୁଛି, ସବୁ ବାହାରୁଛି।
ପାଣିରେ କ'ଣ ଅସୁବିଧା, ପୋକ ଜୋକ ବାଲି କେଞ୍ଚୁଆ ସବୁ ଏମିତି ବାହାରୁଛି। ଖାଇବାକୁ ମଧ୍ୟ ବିଚାର ଛାଣି ଛାଣି ନେଉଛୁ। ଆଉ ଜାଲି ନାହିଁ, ଯଦି ପକଉ ବୋଲେ ଜାଲି ପକେଇ ଛାଣି ନେଉଛୁ, ନହେଲେ ଚାଦର ପକେଇ ଛାଣି ନେଉଛୁ। ଏମିତି ଖାଇବାଟା ଅସୁବିଧା ହେଉଛି। ଆଉ ଗାଁକୁ ମଧ୍ୟ ଅଳ୍ପ ଲୋକ ସିନା ଅଣ୍ଟିବାକୁ ନାହିଁ ହେଲେ।
ପିଇବା ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବା ଗାଁ ଲୋକଙ୍କ ଭିତରେ ବୃଦ୍ଧି ପାଉଛି ଅସନ୍ତୋଷ। ସେପଟେ ଗଣମାଧ୍ୟମରୁ ପ୍ରଥମ କରି ଅଭିଯୋଗ ଶୁଣିଲେ ବୋଲି କହିଛନ୍ତି ଦିଗପହଣ୍ଡି ବ୍ଲକକୁ ନୂଆ କରି ଆସିଥିବା ବିଡିଓ। ଆଉ ଏନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ନିଶ୍ଚିତ ଆଜି ଯୋଗାଯୋଗ କରି ଆମର RWS ସାଙ୍ଗରେ ବା ପଞ୍ଚାୟତ PO ସାଙ୍ଗରେ, ଯଦି କିଛି ଅସୁବିଧା ହେଇଛି ଲୋକଙ୍କର, କାହିଁ ଲୋକଙ୍କ ତରଫରୁ ଏପର୍ଯ୍ୟନ୍ତ ମୋ ପାଖରେ କିଛି କମ୍ପ୍ଲେନ୍ ପହଞ୍ଚିନି। ବର୍ତ୍ତମାନ ଆପଣଙ୍କ ଦ୍ୱାରା ହିଁ ମୁଁ ଜାଣୁଛି। ଆଉ ନିଶ୍ଚିତ ଭାବେ ଯାହା ସମ୍ଭବ ଆମେ ବ୍ଲକ ତରଫରୁ, ପ୍ରଶାସନ ତରଫରୁ କରିବୁ।
ନନ୍ଦଗାଁର ପାନୀୟ ଜଳ ପ୍ରକଳ୍ପ ଅଚଳାବସ୍ଥା ଦେଇ ଗତି କରୁଥିବା ବେଳେ ରାଜ୍ୟ ରାଜକୋଷରୁ ଅର୍ଥ ପାଣିରେ ପଡ଼ିବା ସଦୃଶ ହୋଇଛି। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।